ହାଏ ଫ୍ରେଣ୍ଡସ୍, ଆଜି ରଥଯାତ୍ରା ଉପଲକ୍ଷେ ମୁଁ ମଟର ପନିର କରିବାକୁ ଯାଉଛି। ପ୍ରଥମେ ପନିରକୁ ପିସ୍ ପିସ୍ କରି କାଟିଦେବା। ଛୋଟ ଛୋଟ ପିସ୍ କରି କାଟିଦେବା। ପନିରକୁ କାଟିଦେଲା ପରେ ଯେତିକି ଦରକାର ସେ ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ସାଇଜ୍ଟା କରିନି। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା ପରେ ତାକୁ ତେଲ ଦେଇଦେବା। ତେଲ ଦେଇ ସେଥିରେ ତେଲ ଗରମ ହେଲା ପରେ ପନିରକୁ ପକାଇ ଭାଜିଦେବା। ପନିରକୁ କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପନିର ଏବେ ଲାଲ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ପନିରକୁ କିଛି ଲୁଣ ପାଣିରେ ପକାଇ ମୁଁ ରଖିଛି। ଦେଖନ୍ତୁ, ମୋ ଝିଅ ଏବେ ମଝିରେ ଆସି କିଛି କଞ୍ଚା ପନିର ଖାଇ ନେଉଛି। ମୁଁ ସେଇ ଗରମ ପାଣିରେ, ସେଇ ଲୁଣ ପାଣିରେ ପନିରକୁ ପକାଇ ଦେଇଛି, କାରଣ ପନିର ସଫ୍ଟ ହେବ ଆଉ ଲୁଣ ବି ଭେଦିଯିବ। ପନିର ଏବେ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍। ତାପରେ ତେଲ ଗରମ ହେଲେ ସେ ଗରମ ତେଲରେ କିଛି ଜିରା ଆଉ ଲଙ୍କା ପକାଇଦେଇଛି। ତାପରେ କିଛି କଟା ପିଆଜ ଦେଇଦେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ବେଶୀ ଲାଲ ହେବା ଦରକାର ନାହିଁ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ସେଥିରେ ପିଆଜ ଭାଜି ହେଇଗଲା ପରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଥିରେ ମୁଁ ମସଲା ଦେଇଦେଇଛି, ପେଷ୍ଟ କରି ରଖିଥିଲି। ସେଇ ପେଷ୍ଟକୁ ଜିରା, ଲଙ୍କା, ଅଦା, ପିଆଜ ସବୁ ମୁଁ ପେଷ୍ଟ କରିଥିଲି। ସେଇ ପେଷ୍ଟ ମସଲାକୁ ଏବେ ପକାଇଦେଲି। ତାକୁ କିଛି ସମୟ କଷିଦେବା। କଷିଦେଲେ ତା'ର ସ୍ମେଲ୍, କଞ୍ଚା ସ୍ମେଲ୍ ଆଉ ରହିବନି। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ କଷିଦେଲେ ସେ ଭଲ ଭାବରେ କଷିଯିବ। ଏବଂ ମୁଁ ଏବେ ଗୋଟେ ଟମାଟୋ କାଟି ଦେଉଛି। ଗୋଟେ ଟମାଟୋ ସେ ମସଲାରେ ପକାଇଦେବା। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ମସଲାରେ ଏବେ ମୁଁ ଟମାଟୋ ପକାଇ ଦେଉଛି। ତାପରେ ଟିକେ କରି ମସଲା ଆଉ ପନିର ମସଲା ଆଉ ଲୁଣ ମୁଁ ଦେଇଦେଇଛି, ଆଡ଼୍ କରିଦେଲି। ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି ଦେବା। ସେ ମିଶି ଯିବ। ତାପରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲା କଷି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ମୁଁ ସେଇ ମସଲା ହେଇଗଲା ପରେ ସେଥିରେ କିଛି କାଜୁ ପେଷ୍ଟ ଦେଇଦେଉଛି। କାଜୁ ପେଷ୍ଟ ମସଲା ସେ ହେଇଗଲା ପରେ ମୁଁ ସେଥିରେ ମଟର ଦେଇଦେଇଛି। ଯେଉଁ ଏବେ ମାର୍କେଟରେ ତ ଏମିତି ଘରେ ମିଳିବନି କଞ୍ଚା ଗ୍ରୀନ୍ ମଟର, ତେଣୁ ମାର୍କେଟରୁ ନେଇ ଆସିଛୁ ସେଇ ପ୍ରୋସେସିଂ ଗ୍ରୀନ୍ ମଟର। ଏବେ ସେ ପାଣିରେ ପକାଇ ରଖିଥିବା ପନିରକୁ ମୁଁ ମସଲାରେ ଦେଇଦେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଲୁଣ ପାଣିରେ ପଡ଼ିବା ଯୋଗୁଁ କେତେ ସଫ୍ଟ ହେଇଯାଇଛି। ପନିର, ମସଲା, ମଟର ସବୁ ମୁଁ ଏକାଠି ମିକ୍ସ କରିଦେଇଛି।
ମିଶାଇ ଦେବା। ଏମିତି ମସଲା ସବୁଆଡ଼େ ଲାଗି ସେ ସୁନ୍ଦର ଦେଖାଯିବ ଆଉ ଭଲ ଲାଗିବ। ଏବେ କିଛି ପାଣି, ସେଇ ଲୁଣ ପାଣିରୁ ମୁଁ ଅଳ୍ପ କିଛି ଦେଇଛି, କାରଣ ବେଶୀ ଦେଲେ ମୁଁ ଯେହେତୁ ମସଲାରେ ଲୁଣ ଦେଇଥିଲି, ସେ ଲୁଣିଆ ହେଇଯିବାର ଚାନ୍ସ ଅଛି, ତେଣୁ ମୁଁ ଅଳ୍ପ ଦେଲି। ତାକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା। କଭର୍ କରିଦେଲା ପରେ ସେ ସିଝିଯିବ, ଠିକ୍ ଭାବରେ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପନିର, ମଟର ପନିର ରେଡ଼ି ହେଇଯାଇଛି। ଏବେ ମଟର ପନିର୍ ପରଫେକ୍ଟ ଭାବରେ ହେଇଯାଇଛି। ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି, ସ୍ମେଲ୍ ବି ଭଲ ହେଉଛି, ଟେଷ୍ଟ ବି ବହୁତ ଭଲ। ଆପଣ